ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଆଜି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କଟକ ବୋର୍ଡ଼ କାର୍ଯ୍ୟାଳୟ ସକାଳ 9ଟାରେ ଫଳ ପ୍ରକାଶ କରିବା ସହିତ ଦିବା 11 ଘଟିକାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। ଚଳିତ ବର୍ଷ ପାସ୍ ହାର 70.78% ରହିଥିବା ଜଣାପଡ଼ିଛି। ଏଥର 5,87,780 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଏ 1ରେ 1180 ଜଣ, ଏ 2ରେ 9938 ଜଣ ଏବଂ ବି 1ରେ 24,991 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଏସ୍ସି ନୋଡାଲ ହାଇସ୍କୁଲର ଛାତ୍ର ବାସୁଦେବ ଦାସ 540 ମାର୍କ ସହ ଏ 1ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଘଣ୍ଟେଶ୍ୱର ଅଞ୍ଚଳରେ ଖୁସିର ବାତାବରଣ ଦେଖାଯାଇଛି। ବାସୁଦେବ ତାଙ୍କର ଏହି ସଫଳତା ପାଇଁ ତାଙ୍କର ପିତା ତଥା PS member Radhashyam Das, ମାତା ତଥା ଶିକ୍ଷୟିତ୍ରୀ ଶାନ୍ତିଲତା ଦାସ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ବାସୁଦେବ ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ସ୍ୱପ୍ନ ରଖିଛନ୍ତି। ସେହିପରି ଏହି ଏସ୍ସି ନୋଡାଲ ହାଇସ୍କୁଲର ଅନ୍ୟ ତିନି ଜଣ ଛାତ୍ରଛାତ୍ରୀ ଏବଂ ବିସିସି ବିଦ୍ୟାପୀଠର ତିନିରୁ ଅଧିକ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ଖୁସି। ବହୁତ ଦିନ ପରେ ଆମ ସ୍କୁଲରୁ ସେ ବାସୁଦେବ ଦାସ ବୋଲି ଯେଉଁ ପିଲାଟେ, ସେ ଏ 1ରେ ମେଟ୍ରିକ୍ ପାସ୍ କଲା। ଆଉ ବହୁତ ଦିନ ପରେ ସେମିତି ଗୋଟେ ଭଲ ପୋଜିସନ୍ରେ ସେ ପାସ୍ କରିଥିବାରୁ ବହୁତ ଖୁସି।
ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି, କେବଳ ଏ ଅଞ୍ଚଳବାସୀ ହିସାବରେ ନୁହେଁ, ତାର ଏକ ମୁଁ ଗାର୍ଡ଼ିଆନ୍ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ମୋର ସହ ମୋ ସାଙ୍ଗରେ ଯିଏ ସବୁଦିନ ସଦା ସର୍ବଦା ରହିଆସିଛି, ଆମ ରାଧାର ସେ ପୁଅ ହେବ ବାସୁଦେବ। ଆଉ ଆମେ ତାର ଯେଉଁ ପ୍ଲାନିଂ ବିଗତ 2-3 ବର୍ଷ ଧରିକିରି ମୁଁ ରାଧା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ। ତା ବାପା ମା' ଯେଉଁ ପ୍ରଚେଷ୍ଟା ତା ପ୍ରତି କରିଛନ୍ତି ଓ ତାର ଯେଉଁ ଶିକ୍ଷକମାନେ ଅଛନ୍ତି, ତା ପାଖରେ ସିଏ ସ୍କୁଲରେ ପଢ଼ୁ କିମ୍ବା ଟ୍ୟୁସନରେ ପଢ଼ୁ, ଯେଉଁମାନେ ବ୍ୟକ୍ତିଗତ ଭାବରେ ତାକୁ ଚାହିଁଛନ୍ତି ଯେ ତାକୁ ଏକ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସମସ୍ତେ ଆଜି ଧନ୍ୟବାଦର ପାତ୍ର। ଆଉ ମୁଁ ଏଇ ଘଣ୍ଟେଶ୍ୱରବାସୀ ହିସାବରେ ନିଜକୁ ଧନ୍ୟ ମନେ କରୁଛି ଏ ପିଲାଙ୍କ ପାଇଁ। ମାନେ ଏଇ ଘଣ୍ଟେଶ୍ୱର ଏସ୍ ସି ହାଇସ୍କୁଲର ଇଏ ଜଣେ ଗର୍ବ ଆମ ପାଇଁ। ଆମେ ଆଜି ଆମ ଛାତି ଫୁଲି ଉଠୁଛି ଖୁସିରେ।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।